ଶକ୍ତିଶାଳୀ ହେବ ରାଜ୍ୟ ପୋଲିସ। ଏଥିପାଇଁ ପୋଲିସ K9 ବା ଡଗ୍ ସ୍କ୍ୱାଡ୍ରେ ସାମିଲ ହୋଇଛି 3ଟି ରଟୱିଲର କୁକୁର। ରାତିରେ ଉଜାଗର ରହି ଭାରତ ସୀମା ଜଗୁଥିବା ଏହି କୁକୁର ଏବେ ଓଡ଼ିଶାର ନକ୍ସଲଙ୍କ ସହ ଲଢ଼ିବେ। ଏଥିପାଇଁ ଦିନରାତି ଏକ କରି ଆରମ୍ଭ ହୋଇଛି ଟ୍ରେନିଂ।
ରାଜ୍ୟରେ ପୋଲିସକୁ ବଳଶାଳୀ କରିବେ 3 ରଟୱିଲର। ଓଡ଼ିଶା ପୋଲିସର K9ରେ ସାମିଲ ହୋଇଛନ୍ତି ରେଶମୀ, ଲେଲା ଓ ଲାଇକା। ରାତି ଅନିଦ୍ରା ହୋଇ ଦେଶର ସୀମା ଜଗୁଥିବା ଏହି ପ୍ରଜାତିର କୁକୁର ଏବେ ଓଡ଼ିଶାରେ ନକ୍ସଲଙ୍କ ସହ ଲଢ଼ିବା ପାଇଁ ନେଉଛନ୍ତି ଟ୍ରେନିଂ। କଟକ କ୍ରାଇମବ୍ରାଞ୍ଚ ଅଧୀନରେ ଥିବା K9 ସ୍କ୍ୱାଡ୍ରେ ଚାଲିଛି ପ୍ରଶିକ୍ଷଣ। କେବଳ ନକ୍ସଲ ନୁହେଁ, ବରଂ ବିସ୍ଫୋରକ ସହ ନିଶା କାରବାର ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏହି ରଟୱିଲର। ସ୍ୱଭାବରେ ଶାନ୍ତ କିନ୍ତୁ ବେଶ୍ ଆକ୍ଟିଭ ଏହି ରଟୱିଲରଙ୍କ ପାଇଁ ଓଡ଼ିଶା ପୋଲିସ ଅଧିକ ଦକ୍ଷ ହୋଇପାରିବ ବୋଲି କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି।
ନା, ରଟୱିଲର ମାନେ ଆମେ ଯେଉଁ ରଟୱିଲର ତିନିଟା କିଣା ହେଇଛି, ଆମେ ତାଙ୍କୁ ଦୁଇଟା ଗୋଟେକୁ ତାଙ୍କୁ ତିନି ପ୍ରକାର ଟ୍ରେନିଂ ଦେବୁ। ଯେହେତୁ ରଟୱିଲରଟା ଆମର ଗୋଟେ ନୂଆ ବ୍ରିଡ୍, ରଟୱିଲର ଆମର ସ୍କ୍ୱାଡ଼ରେ କେବେ ନଥିଲା, ଏଇଟା ପ୍ରଥମ ଥର ପାଇଁ ତିନିଟା କିଣା ହେଇଛି। ଆମେ ତାଙ୍କୁ ଗୋଟେ ଟ୍ରାକର, ଗୋଟେ ଏକ୍ସପ୍ଲୋସିଭ୍ ଏବଂ ଗୋଟେ ନାର୍କୋଟିକ୍ସ ପାଇଁ ତାଙ୍କୁ ଆମେ ଟ୍ରେନିଂ ଦେବୁ।
ଟ୍ରେନରଙ୍କ କଥାରେ ଉଠ୍ ବସ୍ ସଲାମ ସହ ଫୁଲକୁଣ୍ଡ ଭିତରେ ବିସ୍ଫୋରକ ଖୋଜିବାରେ ଦିଆଯାଉଛି ଟ୍ରେନିଂ। ଏମାନଙ୍କ ଭିତରେ ଗୋଟିଏ 3 ମାସର ଛୁଆ ରହିଥିବାରୁ ତାକୁ ଅଧିକ ତାଲିମ ଦିଆଯାଉନାହିଁ। ଏବେ ଏହି ରଟୱିଲରଙ୍କ ପ୍ରାଥମିକ ତାଲିମ ଚାଲିଛି। ଜାନୁଆରୀରୁ ବିଧିବଦ୍ଧ ଟ୍ରେନିଂ ଚାଲିବ। ଏହି 3ଟି ରଟୱିଲରଙ୍କୁ 1 ଲକ୍ଷ ଟଙ୍କାରେ କିଣାଯାଇଛି।
ତାଙ୍କ ପ୍ରଶିକ୍ଷଣ, ସେମାନେ ବହୁତ ଆଜାଇଲ୍, ବହୁତ ଆକ୍ଟିଭ ଏବଂ ଇଣ୍ଟେଲିଜେଣ୍ଟ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆମେ ତାଙ୍କୁ ବର୍ତ୍ତମାନ ପ୍ରିଲିମିନାରୀ, ଯେଉଁଟାକି basic kennel and training, human behaviours, marrying up, ଏଗୁଡ଼ାକ ବର୍ତ୍ତମାନ ତାଙ୍କୁ ଆମେ କରାଉଛୁ। ଆଉ ଏଇ ପଦ୍ଧତି ସରିଗଲା ପରେ ତାଙ୍କର ଓବିଡିଏନ୍ସ ଟ୍ରେନିଂ ଆରମ୍ଭ କରାଯିବ।
ରାଜ୍ୟ K9 ସ୍କ୍ୱାଡ୍ରେ ମୋଟ 43ଟି K9 ଥିବାବେଳେ 11ଟି ଏବେ ତାଲିମ ନେଉଛନ୍ତି। ପୂର୍ବରୁ K9 ସ୍କ୍ୱାଡ୍ରେ ଲାବ୍ରାଡୋର, ଡୋବରମ୍ୟାନ, ଆଲସେସିଆନ, ଜର୍ମାନ ସେଫାର୍ଡ ଭଳି ପ୍ରଜାତିର ଡଗ୍ ରହିଛନ୍ତି। ଏବେ ରଟୱିଲରଙ୍କୁ ସାମିଲ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଦୀପ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।